ଭାରତ ସରକାର ନିଅନ୍ତୁ। ଫରେନ୍ରୁ ଆସିବି, ବହୁତ ବିଦେଶରୁ ଆସୁଛନ୍ତି। ଆମେରିକାରେ ପହଞ୍ଚିଲାଣି, ଚାଇନାରୁ ବାହାରି ସିଙ୍ଗାପୁରରେ ପହଞ୍ଚିଲାଣି, ହଂକଂରେ ପହଞ୍ଚିଲାଣି। ତେଣୁ ଭାରତ ସରକାର ସଜାଗ ହୁଅନ୍ତୁ, ଭାରତରେ କେମିତି ସେ ଜୀବାଣୁ ନ ଆସିବେ। ଓଡ଼ିଶା ସରକାର ସଜାଗ ରୁହନ୍ତୁ। ଏଠି ଏଇନା ସମ୍ମିଳନୀ ହେବ, ପ୍ରବାସୀ ଭାରତୀୟ ଆସୁଛନ୍ତି, ସେଥିପାଇଁ ମୋହନ ମାଝୀ ଧନ୍ୟବାଦ, ଚାରିଆଡ଼ ସୌନ୍ଦର୍ଯ୍ୟକରଣ କରିଛ ଏବଂ ଧନ୍ୟବାଦ। ଆମେ କହିଲା ପରେ ତେମେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭଙ୍ଗା ବନ୍ଦ କରିଦେଇଛ, ବହୁତ ଖୁସି ମୁଁ। କାଲି ମୁଁ ବୁଲୁଥିଲି ଚାରିଆଡ଼େ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ସେ ବାବର ବରଗଡ଼, ଓଲଟାଉନ୍, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ପୋଖରୀପୁଟ, 6 ନମ୍ବର, ଗଙ୍ଗନଗର, ଡୁମଡୁମା ଭଙ୍ଗା ବନ୍ଦ ହେଇଛି। ଧନ୍ୟବାଦ।
ସୌନ୍ଦର୍ଯ୍ୟକରଣ କରିଦେଲେ କ'ଣ ରୋଗକୁ ଆମେ ରୋକିପାରିବା?
ସେ ରୋଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ସ୍ୱତନ୍ତ୍ର ସ୍କ୍ୱାଡ୍ କର, ହେଲ୍ଥ ସ୍କ୍ୱାଡ୍ କର। ସେ ଜୀବାଣୁ କେମିତି କେମିତି ବ୍ୟାପୁଛି, କୁଆଡ଼େ ଗଲା, ଯଦି ବାଙ୍ଗାଲୋରରେ ପହଞ୍ଚିଲାଣି, ଭୁବନେଶ୍ୱରରେ ଇମିଡ଼ିଏଟ୍ ପହଞ୍ଚିବ। ସଜାଗ ହୁଅ। ଯେମିତି ଆମେ କୋଭିଡ଼ ପାଇଁ ସଜାଗ ରହିଲେ, ଚାରିଆଡ଼େ ଜଗିଲେ, ସମସ୍ତେ ଲାଗିଲେ, ଦଳ ମତ ନିର୍ବିଶେଷରେ ସରକାରୀ କର୍ମଚାରୀଙ୍କ କାମ ପ୍ରଶଂସନୀୟ, ଡାକ୍ତର ସମସ୍ତେ ଲାଗିକି ଆମେ କଣ୍ଟ୍ରୋଲ, ପୋଲିସ ସମସ୍ତେ ଜନସାଧାରଣ ଲାଗିଲେ ବୋଲି କୋଭିଡ଼ କଣ୍ଟ୍ରୋଲ ହେଲା। ସେମିତି ନିହାତି ଯେ ଆସିବ ଏୟାରପୋର୍ଟ ଚେକିଂ ହେଇକି ଆସିବ, କାଳେ ସେ ଜୀବାଣୁ ପଳେଇ ଆସିବେ, ଆମେ ଓଡ଼ିଶା ନଷ୍ଟ ହେଇଯିବ, ଆମେ ମରିଯିବୁ। ସେ ସୌନ୍ଦର୍ଯ୍ୟକରଣ କ'ଣ ମିଳିବ? ସେ ଆସିବାର କ'ଣ ମିଳିବ? ନାଇଁ, ଆଜିଠୁ ନେବେ, ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ, ଆମେ ମରିବୁନି। ତମେ ସୌନ୍ଦର୍ଯ୍ୟକରଣ ନାଁରେ ବାହାରୁ ବାହାଦୁର ଦେଖାଇବା ପାଇଁ ପତିଆରା କରିବ, ଜୀବାଣୁ ଆସି ଆମେ ମରିବ, କେବେ ବରଦାସ୍ତ କରିବୁନି। ନା ଯାଇପାରିବେ ନାଇଁ। ସୁପ୍ରିମକୋର୍ଟ କରିଦେଇଛି, ଯେପର୍ଯ୍ୟନ୍ତ ତମର ମନରେ ମନରେ ପ୍ରେମ କରୁଛ, ସେଥିରେ ଯଦି ତମେ କେଉଁ ହୋଟେଲରେ ଶୋଇବ କିଛି ଅସୁବିଧା ନାହିଁ। ମନରେ ଭଲ କରୁଥିବ, ଆଉ ତମେ ଉପରେ ଉପରେ କରିବ, ସେଥିପାଇଁ ଆଲାଉ ନାହିଁ।
ମିରଟରେ କାଲି ଡିକ୍ଲାର, ମିରଟରେ କାଲି କୁହାଯାଇଛି ଅବିବାହିତଙ୍କୁ ଆଲାଉ କରିବନି।
ଆଉ ସେ ପରା ସୁପ୍ରିମକୋର୍ଟ କରିଛି 18 ବର୍ଷ ଏଜ୍ ହେଇଥିବ। ମନେକର ତମେ ଇଏ ଗୋଟେ ନାରୀ, ମୁଁ ଗୋଟେ ନର, ଆମ ଦୁଇ ଜଣଙ୍କର ପ୍ରେମ ନିବିଡ଼, ଆମେ ଏକାଠି ଶୋଇପାରିବୁ, କିଛି ଅସୁବିଧା ନାହିଁ। ଆଉ ଗୁଡ଼ାକ ଅଧିକା କହିବାଟା ଭଲ ହେବନି। ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନିକି ଚାଲିବାକୁ ପଡ଼ିବ। ଯଦି ପ୍ରେମ କରୁଛ ପକ୍କା ପ୍ରେମ କର, ଏକାଠି ଶୁଅ। ଅଭିନନ୍ଦନ, ଅଭିନନ୍ଦନ। ମାରିଦେଲା ନରେନ୍ଦ୍ର ମୋଦି, ମାରିଦେଲା ବିଚରା ନିରୀହ ମୋହନ ମାଝୀ। କ'ଣ କରିବ? ରେଟ୍ ସାଡ଼ୁ ବଢ଼ିଛି, ଚାଉଳ ରେଟ୍, ଚୁଡ଼ା ରେଟ୍, ଅଟା ରେଟ୍, ଡାଲି rate, diesel rate, petrol rate, gas rate. ଏ ନିରୀହ ଲୋକଟିଏ କ'ଣ କରିବ? ନବୀନ ପଟ୍ଟନାୟକ ଧନ୍ୟବାଦ, ଆଜି ଡାକି ଯାଇଛି। ସାରା ଓଡ଼ିଶାରୁ ଆସୁଛନ୍ତି ସେମାନେ, ଚାରିଆଡ଼େ ପ୍ରୋଟେଷ୍ଟ କରୁଛନ୍ତି, ଆମକୁ ବଞ୍ଚାଅ, ପରିବା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆମେ ବଞ୍ଚିବୁ କେମିତି? ଧନ୍ୟବାଦ। ଆଉ ତମେ କାଲି ତାଙ୍କର ଆନ୍ଦୋଳନ, ଆଜି ସରକାର ରେଟ୍ 10 ଟଙ୍କା ବଢ଼େଇ ଦେଲା ଆଳୁ। ଲଜ୍ଜା, ଘୋର ଲଜ୍ଜା। ତେଣୁ ନବୀନ ପଟ୍ଟନାୟକ ଧନ୍ୟବାଦ, ଆଜି ସେ ପ୍ରୋଟେଷ୍ଟ କରୁଛି ତା କର୍ମୀମାନଙ୍କୁ ଡାକି।